ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚରେ ରାଇଜିଂ ଷ୍ଟୁଡେଣ୍ଟ କଟକ ବିଜୟୀ। ବ୍ରହ୍ମପୁର ମହାତ୍ମାଗାନ୍ଧୀ ଷ୍ଟାଡିୟମଠାରେ ଚାଲିଥିବା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ ତଥା ଫାଇନାଲ ମ୍ୟାଚରେ ରାଇଜିଂ ଷ୍ଟୁଡେଣ୍ଟ କଟକ ବନାମ ଇଷ୍ଟକୋଷ୍ଟ ରେଲୱେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଇଷ୍ଟକୋଷ୍ଟ ରେଲୱେ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭର ମ୍ୟାଚରେ 17.3 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 78 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରାକେଶ ମହାନ୍ତି 8ଟି ବଲ୍ ଖେଳି 15 ରନ୍ ଏବଂ ସତ୍ୟନ ମହାନ୍ତି 14ଟି ବଲ୍ ଖେଳି 17 ରନ୍ ସଂଗ୍ରହ କରିଥିଲେ। ରାଇଜିଂ ଷ୍ଟୁଡେଣ୍ଟ ପକ୍ଷରୁ ବୋଲିଂରେ ଶିବ ସୂରିୟା ଗୁଡ୍ଡେ 4 ଓଭର ପକାଇ 14 ରନ୍ ଦେଇ 3 ଗୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ପପୁ ରାୟ 4 ଓଭର ପକାଇ 22 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ରାଇଜିଂ ଷ୍ଟୁଡେଣ୍ଟ 15.4 ଓଭର ପକାଇ 4 ଗୋଟି ୱିକେଟ୍ ବିନିମୟରେ ଆବଶ୍ୟକ 84 ରନ୍ ସଂଗ୍ରହ କରିନେଇଥିଲା। ଦଳ ପକ୍ଷରୁ ବିକ୍ରମ କୁମାର ସାମଲ ଅପରାଜିତ 47 ବଲ୍ ଖେଳି 43 ରନ୍ ଓ ଅମିନ ଆଇଖାନ 33ଟି ବଲ୍ ଖେଳି 32 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍କୁ ରାଇଜିଂ ଷ୍ଟୁଡେଣ୍ଟ 6 ଗୋଟି ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା। ଆଜିର ମ୍ୟାଚ୍ରେ ଅମ୍ପାୟାର ଭାବେ ସୁଶାନ୍ତ କୁମାର ପଣ୍ଡା, ଚନ୍ଦ୍ରମୋହନ ବରାଳ ଓ ଥାର୍ଡ ଅମ୍ପାୟାର ଭାବେ ଅସିତ କୁମାର ପଟ୍ଟନାୟକ ଖେଳକୁ ପରିଚାଳନା କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ପପୁ ରୟ, ମ୍ୟାନ୍ ଅଫ୍ the series ଭାବେ ଆଇପିଏଲ୍ ଖେଳାଳି ତଥା ରଣଜୀ ଖେଳାଳି ବିପ୍ଳବ ସାମନ୍ତରାୟଙ୍କୁ ପୁରସ୍କୃତ କରାଯାଇଥିଲା। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ବିପ୍ଳବ ସାମନ୍ତରାୟ ଓ ବେଷ୍ଟ ବୋଲର ଭାବେ ବିଶ୍ୱଜିତ କୁମାର ମହାପାତ୍ରଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଜିର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗଦେଇ ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହାସହ ଗଞ୍ଜାମ କଳା ପରିଷଦ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା ଓ କଳାକାରମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲିଡ୍ସ ସ୍ପୋର୍ଟିଂ ସମ୍ପାଦକ ତଥା ଅର୍ଗାନାଇଜ ସମ୍ପାଦକ ମନୋଜ ଦଣ୍ଡପାଠ, Saint Xavier School director Kunal Panda, Ashok Shukla, Banamali Sethi, Pitabas Panda, BJP ନେତା ସରୋଜ ସାବତ, ପ୍ରାର୍ଥ ପାଢ଼ୀ, organising committee member Siddhanta Gangdeo, committee adviser Kameswar Rao, Tarini Samantaray, Durga Patnaik, Raju Reddy, ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ, ବାଳକୃଷ୍ଣ ସାମନ୍ତରାୟ, ସୁଲଭ ପଣ୍ଡା, ତପନ ପଟ୍ଟନାୟକ, ସତ୍ୟବ୍ରତ ସାହୁ, ବିଭିନେଶ ପାତ୍ର, ବିଶ୍ୱବନ୍ଧୁ ପାଢ଼ୀ, ଜି ନବୀନ, ପ୍ରଦୀପ ନାୟକ, ରାଜନାରାୟଣ ପାତ୍ର, ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ରହି ବିଜୟୀ ଓ ରନର ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।